ଲାଗିଲା କାଳିଆ ଡୋରି। ଆଜିଠୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ପୁରୀବାସୀ। ପ୍ରଥମ ଦିନରେ 7ଟି ୱାର୍ଡବାସୀଙ୍କୁ ଦର୍ଶନ ପାଇଁ ସୁଯୋଗ ଦିଆଯାଇଛି। 31 ତାରିଖ ଯାଏଁ ପ୍ରତ୍ୟେକ ଦିନ ୱାର୍ଡ ବାସିନ୍ଦାଙ୍କୁ ଦର୍ଶନର ସୁଯୋଗ ମିଳିବ। ପ୍ରଥମ ଦିନରେ 2, 3, 6, 9, 11, 12, 15 ନମ୍ବର ୱାର୍ଡ ବାସିନ୍ଦା ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ଟୋକନ ଦେଖାଇ ମନ୍ଦିର ଭିତରକୁ ପ୍ରବେଶ କରିବେ ୱାର୍ଡ ବାସିନ୍ଦା। ଭକ୍ତମାନେ ମାର୍କେଟ ଛକରୁ ବ୍ୟାରିକେଡ୍ରେ ଆସି ହାତ ସାନିଟାଇଜ୍ କରିବା ପରେ ଦର୍ଶନ କରିବାକୁ ଯିବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛି। ଭକ୍ତମାନେ ବ୍ୟାରିକେଡ୍ରେ କିଭଳି ସାମାଜିକ ଦୂରତା ରକ୍ଷା କରିବେ, ପ୍ରବେଶ ଏବଂ ପ୍ରସ୍ଥାନ ବ୍ୟବସ୍ଥା ସହିତ ସୁରକ୍ଷା ବ୍ୟବସ୍ଥା ପାଇଁ ମୋଟ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ଏବଂ ପୁରୀବାସୀଙ୍କ ପରେ ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତଙ୍କ ପାଇଁ ଆସନ୍ତା ଜାନୁଆରୀ 3 ତାରିଖରୁ ଦର୍ଶନର ବ୍ୟବସ୍ଥା କରାଯିବ। ଅଧିକ ସୂଚନା ପାଇଁ ପୁରୀରୁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଯେହେତୁ ଆଜିଠୁ ଦର୍ଶନ ଆରମ୍ଭ ପୁରୀବାସୀଙ୍କ ପାଇଁ, ବର୍ତ୍ତମାନ ଆଜି ସକାଳର ଚିତ୍ର କ'ଣ ଏବଂ କିଭଳି ଦେଖୁଛନ୍ତି, ପୁରା ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଶେଷ?
ଦେଖନ୍ତୁ, ଆଜି ପ୍ରକୃତରେ ଆମେ ଦେଖୁଛୁ ଯେ ଶ୍ରୀମନ୍ଦିର ଆଗରେ ପ୍ରବଳ ଜନଗହଳି ଦେଖିବାକୁ ମିଳୁଛି, କାରଣ ଆଜିଠାରୁ ପୁରୀବାସୀ ଦର୍ଶନ ଆରମ୍ଭ କରିଛନ୍ତି। ଆମେ ପୁରା ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବା। ଆମ ଯେତେ ଦର୍ଶକ ଅଛନ୍ତି ସମସ୍ତେ ଦେଖିବାକୁ ଚାହିଁବେ ଯେ କିଭଳି ଭାବରେ ବର୍ତ୍ତମାନ ଦର୍ଶନାର୍ଥୀ ଭକ୍ତଙ୍କର ଭିଡ଼ ଲାଗିଛି ଏବଂ ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା ଯେ 7ଟାରେ ଆସି ସେମାନେ ଆସି ପହଞ୍ଚିବେ, ମାର୍କେଟ ଛକରେ ଲାଇନ୍ ବାନ୍ଧି ପହଞ୍ଚିବେ। ଆମେ ଦେଖୁଥିଲୁ ପୁରା ଲାଇନ୍ ବାନ୍ଧି ସମସ୍ତେ ପହଞ୍ଚନ୍ତି ଏବଂ 7:30ରୁ ଦର୍ଶନ ଆରମ୍ଭ ହେବ ଏବଂ ମହାପ୍ରଭୁଙ୍କର ମଧ୍ୟ ମଙ୍ଗଳ ଆଳତୀ ଅବକାଶ ନୀତି ସରିସାରିଛି। ଆଉ ଅଳ୍ପ କିଛି ସମୟ ପରେ ଅନ୍ୟାନ୍ୟ ନୀତି ମଧ୍ୟ ଅନୁଷ୍ଠିତ ହେବ ଏବଂ ତା ଭିତରେ ଦର୍ଶନ ଜାରି ରହିବ। ଏବଂ ପ୍ରଥମ ଦଫାରେ କହି ରଖେ ଯେ 6 ଏବଂ 9 ନମ୍ବର ୱାର୍ଡ, ଏଇ ଦୁଇଟି ୱାର୍ଡର ସ୍ଥାନୀୟ ବାସିନ୍ଦାଙ୍କୁ ଦର୍ଶନ ସୁଯୋଗ ଦିଆଯାଇଛି। ଆପଣ ଦେଖୁଛନ୍ତି ପୁରା ସାମାଜିକ ଦୂରତା ରକ୍ଷା କରି ସେମାନଙ୍କୁ ଦର୍ଶନର ସମସ୍ତ ବନ୍ଦୋବସ୍ତ କରାଯାଉଛି। ସେମାନେ ପ୍ରଥମେ ଲାଇନ୍ ବାନ୍ଧି ଆସୁଛନ୍ତି, ତାପରେ ଏଠି ଛିଡ଼ା ହେବା ପରେ ସେମାନେ ତାଙ୍କର I card ଦେଖାଉଛନ୍ତି ଏବଂ I card ଦେଖିବା ପରେ ସେମାନଙ୍କୁ ସାନିଟାଇଜ କରିବାକୁ କୁହାଯାଉଛି ଏବଂ ପୁରୀର ଯେଉଁ ପ୍ରମାଣପତ୍ର ରହିଛି ସେମାନଙ୍କୁ ଚିରିଗୁଟି ମଧ୍ୟ ଗୋଟିଏ ଗୋଟିଏ ଦିଆଯାଇଛି। ଯେଉଁ ଟୋକନ ମାଧ୍ୟମରେ ସେ ଟୋକନ ଟିକୁ ଧରି ସେମାନେ ଆସୁଛନ୍ତି ଏବଂ ସେମାନେ ଯାଇ ସେଠାରେ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଧାଡ଼ିରେ। ଆମେ ସମସ୍ତଙ୍କର ମଧ୍ୟ ପ୍ରତିକ୍ରିୟା ଚାହିଁବା, କାହିଁକିନା ଦୀର୍ଘ 9 ମାସ ପରେ ପୁରୀବାସୀ ଦର୍ଶନର ସୁଯୋଗ ପାଉଛନ୍ତି। ଆପଣ 9 ମାସ ପରେ ଦର୍ଶନର ସୁଯୋଗ ପାଉଛନ୍ତି, 9 ମାସ ପରେ ଆପଣ ଦର୍ଶନର ସୁଯୋଗ ପାଉଛନ୍ତି, କ'ଣ କହିବେ, କ'ଣ ଆପଣ କଥା କହିବେ?
ଆଜ୍ଞା, 9 ମାସ ପରେ ଆମେ ଧନ୍ୟ, ଆମେ ପ୍ରଭୁଙ୍କୁ ଦେଖିବାକୁ ଆସିଛୁ ଆଉ ପ୍ରଭୁ ଦେଖିବାକୁ ଆସିଛୁ ଆଉ।
ଆପଣ କୁହନ୍ତୁ, 9 ମାସ ପରେ ଦର୍ଶନ ସୁଯୋଗ ପାଉଛନ୍ତି, କି ପ୍ରକାର ପ୍ରତିକ୍ରିୟା ଆପଣଙ୍କର ରହିବ?
ଜଗନ୍ନାଥଙ୍କ ଉପରେ 9 ବର୍ଷ 9 ମାସରେ ଦର୍ଶନ ପାଇ ବହୁତ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଜଗନ୍ନାଥ ଦୟା କରନ୍ତୁ, ଏ କରୋନା ରୋଗକୁ ବହୁତ ଶୀଘ୍ର ଏ ସଂସାରରୁ ସାରା ପୃଥିବୀରୁ ଦୂର କରନ୍ତୁ।
ଆପଣ ଯୋଉ 6 ଆଉ 9 ମାସ 9 ୱାର୍ଡ ଆପଣମାନେ ଆଜି ଦର୍ଶନର ସୁଯୋଗ ପାଉଛନ୍ତି, 6 ନମ୍ବର 9 ନମ୍ବର ୱାର୍ଡ, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଆଜି ତ ବହୁତ ଖୁସି ଲାଗୁଛି ଆଉ କେମିତି ଦର୍ଶନ ଟିକେ ମିଳିଯିବ ଆଜି, ବହୁତ ଖୁସି ଲାଗୁଛି ଆଜି।
ଆମେ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବା କିଭଳି ଭାବରେ ବର୍ତ୍ତମାନ ଦର୍ଶନର ବ୍ୟବସ୍ଥା କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏଇ ଯେଉଁ ଦେଖୁଛନ୍ତି ନିଃଶୁଳ୍କ ଜୋତା ଏବଂ ମୋବାଇଲ ଷ୍ଟାଣ୍ଡ, ସମସ୍ତ ଯେଉଁ ଦର୍ଶନାର୍ଥୀ ଭକ୍ତ ଆସୁଛନ୍ତି ସେମାନଙ୍କୁ ପ୍ରଥମେ ଏଇଠାରେ ହିଁ ତାଙ୍କର ଜୋତା ଏବଂ ମୋବାଇଲ ରଖିବା ପରେ ତାଙ୍କୁ ନିଆଯାଉଛି ଦର୍ଶନ କରିବା ପାଇଁ। ଆମ ସହିତ ମଧ୍ୟ ଅଛନ୍ତି ଉନ୍ନୟନ ପ୍ରଶାସକ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆଜି ପ୍ରଥମ ଦର୍ଶନ ଏବଂ ବହୁ ସଂଖ୍ୟାରେ ଆମେ ଦେଖୁଛୁ ଦର୍ଶନାର୍ଥୀ ଭକ୍ତ ବହୁ ସମୟ ଧରି ଅପେକ୍ଷା କରିଛନ୍ତି, ଦର୍ଶନ ବ୍ୟବସ୍ଥା କେମିତି ଆରମ୍ଭ ହେଇଛି?
ଏବେ ଆପଣ ଦେଖୁଥିବେ କ୍ୟୁରୁ ଆସୁଛନ୍ତି ସେମାନେ, ମାର୍କେଟ ଛକରୁ ଭକ୍ତମାନେ ଆସୁଛନ୍ତି। ଏବେ ଯେଉଁ ଟାଇମ୍ ଲିମିଟ୍ ରହିଛି ଆମର ୱାର୍ଡ଼ ନମ୍ବର 6, ୱାର୍ଡ଼ ନମ୍ବର 9ର ବାସିନ୍ଦାମାନେ ଏଠିକି ଆସୁଛନ୍ତି। ଏଠି ଆସିଲା ପରେ ଏଠି ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଗରେ ଆମର ହ୍ୟାଣ୍ଡ ସାନିଟାଇଜ, ସେଠି ଥର୍ମାଲ ସ୍କାନିଂ ରହୁଛି। ତାପରେ ଜୋତା ଆଉ ମୋବାଇଲ ଏଠି ମୋବାଇଲ ଷ୍ଟାଣ୍ଡରେ ରଖୁଛନ୍ତି। ଜୋତା ଷ୍ଟାଣ୍ଡରେ ରଖିକରି ଆପଣଙ୍କର କିଓସ୍କରେ ସେମାନେ ତାଙ୍କର ପରିଚୟ ପତ୍ର ଦେଖେଇକରି ମେନ୍ ସେଟ୍ ତଳେ ରହୁଛନ୍ତି। ସେଟ୍ ତଳୁ ଦେଇ ସିଂହଦ୍ୱାର ଦେଇକି ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବେ। ଯେଉଁଠି ଦର୍ଶନ ରହିଥିବ ସେ ମୁହୂର୍ତ୍ତର ବାହାର କାଠ ହଉ ଭିତର କାଠ ହଉ ଦର୍ଶନ ସାରିକରି ଉତ୍ତର ଦ୍ୱାର ବାଟେ ପ୍ରସ୍ଥାନ କରିବେ।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଯେଉଁ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି କିମ୍ବା ଛୋଟ ପିଲା ଅଛନ୍ତି ସେମାନଙ୍କ ଦର୍ଶନ ପାଇଁ ସେମାନଙ୍କୁ ବାରଣ କରାଯାଇଛି, ତାଙ୍କୁ ପରାମର୍ଶ ଦିଆଯାଇଛି ରହିବା ପାଇଁ, ସେମାନେ ଯଦି ଆସନ୍ତି ତାଙ୍କୁ
ସେଟା ହେଉଛି ଆଡ଼ଭାଇସ୍ ଆକାରରେ ଆମେ ତାଙ୍କୁ ଦେଇଛୁ। ଯେହେତୁ ତାଙ୍କର 65 ବର୍ଷରୁ ଉର୍ଦ୍ଧ୍ୱ କି 10 ବର୍ଷରୁ ଛୋଟ ପିଲା, ପ୍ରେଗନାଣ୍ଟ ଓମେନ୍, ଏସବୁକୁ ଆମେ ଆଡ଼ଭାଇସ୍ ଆକାରରେ ଦେଇଛୁ କୋଭିଡ଼ ସଂକ୍ରମଣ ଯୋଗୁଁ ନ ଆସିବା ପାଇଁ। କିନ୍ତୁ ଯଦି କାହାର ପ୍ରବଳ ଇଚ୍ଛା ଅନୁସାରେ ସିଏ ଆସିଯାଇଥାଏ, ଆମେ ସେଥିପାଇଁ ତାକୁ ବାରଣ କୌଣସି ନାହିଁ, ସେମାନେ ଯାଇକି ମଧ୍ୟ କିନ୍ତୁ ନର୍ମାଲ କ୍ୟୁରେ ଯିବାକୁ ପଡ଼ିବ।
ଆଉ ଗୋଟେ କଥା, ଯେଉଁ ଏସ୍ଓପି ଜାରି କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି?
100% ଏସ୍ଓପିକୁ ଆମେ କାର୍ଯ୍ୟକାରୀ କରାହେଉଛି। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଜିନିଷରେ ସେଫ୍ଟି ପ୍ରିକସନ୍ ନିଆଯାଉଛି। କଣ୍ଟାକ୍ଟଲେସ୍ ଆପଣଙ୍କର ସ୍କ୍ରୁଟିନି ରହୁଛି। ଏ ଯେଉଁ ତାଙ୍କର ପରିଚୟ ପତ୍ର, ଗ୍ଲାସ୍ ହାଉସ୍ ଭିତରେ ସେମାନେ ରହିକି ଆପଣଙ୍କର ଫଟୋ, ପରିଚୟ ପତ୍ରର ସ୍କାନିଂ କରୁଛନ୍ତି, ଫଟୋଗ୍ରାଫ ନିଆଯାଉଛି, କ୍ୟାପଚର ହେଉଛି। ଅନ୍ୟ କୌଣସି ବାହାର ଲୋକ ଯେମିତି ନ ପଶିଯିବେ, ସେଇ ଅନୁସାରେ photo verification, address verification 100% କରାଯାଉଛି ଆଉ ଫଟୋ ମଧ୍ୟ କ୍ୟାପଚର କରାଯାଉଛି। କୌଣସି ପ୍ରକାର ଯେ ମିସଚିଫ୍ ନ କରନ୍ତୁ କିଏ, ସେ ଉପରେ ପ୍ରତ୍ୟେକ ପ୍ରିକସନ୍ ନିଆଯାଉଛି।
ଧନ୍ୟବାଦ। ଏ ଥିଲେ ଉନ୍ନୟନ ପ୍ରଶାସକ ଅଜୟ ଜେନା, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ଆମେ ପୁରା ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ କିଭଳି ଭାବେ ମାର୍କେଟ ଛକରୁ ଲାଇନ୍ ବାନ୍ଧି ଭକ୍ତମାନେ ଅପେକ୍ଷା କରିଛନ୍ତି ଏବଂ ଆଜି ସକାଳୁ ଯେଉଁ 7:30ରୁ ଯେଉଁ 11:30 ପର୍ଯ୍ୟନ୍ତ ରହିଛି ଯେଉଁ ସମୟ ନିର୍ଘଣ୍ଟ, ସେଇ ଭିତରେ 6 ଏବଂ 9 ନମ୍ବର ୱାର୍ଡ, ଏଇ 2 ନମ୍ବର ୱାର୍ଡର ସ୍ଥାନୀୟ ବାସିନ୍ଦାମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଲାଇନ୍ ବାନ୍ଧି ମଧ୍ୟ ଠିଆ ହେଇଛନ୍ତି। ଆମେ ଏପଟେ ଦେଖିବାକୁ ମଧ୍ୟ ଚାହୁଁଛୁ କିଭଳି ଭାବରେ ସମସ୍ତ ସ୍ୱେଚ୍ଛାସେବୀମାନଙ୍କ ସହାୟତାରେ ସେମାନଙ୍କର ଫଟୋ ମଧ୍ୟ ଉଠାଯାଉଛି, ପରିଚୟ ପତ୍ର ସେମାନେ ଦେଖାଉଛନ୍ତି, ସେମାନଙ୍କର ଫଟୋ ଉଠାଯାଉଛି। ଫଟୋ ଉଠାଇବା ପରେ ତାଙ୍କୁ ସାନିଟାଇଜ କରିବାକୁ କୁହାଯାଉଛି ଏବଂ ସବୁଠି ସାନିଟାଇଜର ମେସିନ୍ ମଧ୍ୟ ଲାଗିଛି ଏବଂ ସାନିଟାଇଜର ମେସିନ୍ ତାଙ୍କୁ ଏଥିରେ ସାନିଟାଇଜ ହେଲା ପରେ ତାଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉଛି। ଯେଉଁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଯେଉଁ ଏସ୍ଓପି ଜାରି କରାଯାଇଛି, ସେଥିରେ କୌଣସି ବି ଭକ୍ତ କୌଣସି ପ୍ରକାରର ସେମାନେ ଫୁଲ ଦ୍ରବ୍ୟ କିମ୍ବା କୌଣସି ପ୍ରକାରର ସେମାନେ ଯେଉଁ ଭୋଗ କରିବାକୁ ନିଅନ୍ତି, ତୁଳସୀ କରିବାକୁ ନିଅନ୍ତି ଏବଂ ଧଣ୍ଡାମାଳ ଇତ୍ୟାଦି ନିଅନ୍ତି, ସେଗୁଡ଼ିକ ଉପରେ ମଧ୍ୟ କଡ଼ା କଟକଣା ଲଗାଯାଇଛି। ସେମାନେ ତାକୁ ଯଦି ଆଣିଥିବେ ତାହେଲେ ସେମାନେ ରଖିବେ ସିଂହଦ୍ୱାର ସମ୍ମୁଖରେ ଏବଂ ଦୀପ ମଧ୍ୟ ଜାଳିବେ ନାହିଁ। ଯଦିଓ ସେମାନେ କିଣିବେ ମହାପ୍ରସାଦ, କିନ୍ତୁ ମହାପ୍ରସାଦ ସେଠି ଖାଇପାରିବେ ନାହିଁ, ବାହାରେ ଖାଇବେ। ଆମେ କିଛି ଆହୁରି ପୁଣି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ପ୍ରଥମ ସୁଯୋଗ ମିଳିଛି, 6 ନମ୍ବର 9 ନମ୍ବର ୱାର୍ଡ ବାସିନ୍ଦା, କ'ଣ କହିବେ?
ନାଇଁ, ସେଥିପାଇଁ ବହୁତ ଧନ୍ୟବାଦ ସରକାରଙ୍କୁ, ବହୁତ ଧନ୍ୟବାଦ ଏଭଳିଆ ଇଏ କରେଇଛନ୍ତି ବୋଲି। ଆଉ ଏଇଟା ତ ବହୁତ ଭାଗ୍ୟର କଥା, ଭାଗ୍ୟରେ ନଥିଲେ ଏଭଳିଆ ସୁଯୋଗ ମିଳେ ନାହିଁ, ତେଣୁ ଆମର ବହୁତ ଭାଗ୍ୟ।
ଦେଖନ୍ତୁ, ଆଜି 6 ନମ୍ବର 9 ନମ୍ବର ୱାର୍ଡର ବାସିନ୍ଦା ଏଇ 7:30ରୁ ଯେଉଁ 11:30ର ସମୟ ନିର୍ଘଣ୍ଟ ରହିଛି, ସେମାନେ ଦର୍ଶନ କରିବେ।
7ଟି ୱାର୍ଡର ବାସିନ୍ଦାକୁ ଆଜି ଦର୍ଶନର ସୁଯୋଗ ରହିଛି। ଅନ୍ୟପଟେ ପ୍ରଦ୍ୟୁମ୍ନ, ବର୍ତ୍ତମାନ 6 ନମ୍ବର ଏବଂ 9 ନମ୍ବର ୱାର୍ଡ ବାସିନ୍ଦା ଆସି ସକାଳୁ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ଦର୍ଶନ ପାଇଁ ମଧ୍ୟ ଯେଉଁ ଲାଇନରେ ଠିଆ ହୋଇଛନ୍ତି, ସାମାଜିକ ଦୂରତା ସହିତ ସାନିଟାଇଜ କରାଯିବ, ଫଟୋ ଉଠାଯିବ, ଏହାପରେ ମନ୍ଦିର ଭିତରକୁ ପ୍ରବେଶ କରି ଦର୍ଶନ କରିବେ ଏବଂ ଦୀର୍ଘ 9 ମାସ ପରେ ଏ ଦର୍ଶନ ମଧ୍ୟ ସୁଯୋଗ ପ୍ରାପ୍ତ ହେଉଛି ସେମାନଙ୍କୁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପୁରୀରୁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଅଧିକ ସୂଚନା ଦେଉଥିଲେ।